ଭଦ୍ରକ ଧାମରା ରେଳପଥର ମାଲଗାଡ଼ି ଲାଇନଚ୍ୟୁତ ହୋଇଛି। ଭଟତିରାଠାରେ ଲାଇନଚ୍ୟୁତ ହୋଇଛି ମାଲଗାଡ଼ି। ଭଦ୍ରକରୁ ଧାମରା ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ମାଲଗାଡ଼ିର 13ଟି ବଗି ଲାଇନଚ୍ୟୁତ ହୋଇଛି। ଘଟଣାସ୍ଥଳରେ ଆରମ୍ଭ ହୋଇଛି ଉଦ୍ଧାର କାର୍ଯ୍ୟ। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ହିସାବ ଜଣାପଡ଼ିନି, କିନ୍ତୁ ଏହାର ଭିତରେ ଯେଉଁ ବଡ଼ ଖବର ଆସୁଛି, ମାଲଗାଡ଼ି ଲାଇନଚ୍ୟୁତ ହୋଇଛି। ଭଦ୍ରକ ଧାମରା ରେଳପଥର ମାଲଗାଡ଼ି ଲାଇନଚ୍ୟୁତ ହୋଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭଟତିରାଠାରେ ଲାଇନଚ୍ୟୁତ ହୋଇଛି ମାଲଗାଡ଼ି। ଭଦ୍ରକରୁ ଧାମରା ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମାଲଗାଡ଼ିର ଦେଖିବା କି 13ଟି ବଗି ଲାଇନଚ୍ୟୁତ ହୋଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି, କିନ୍ତୁ କ'ଣ କ୍ଷୟକ୍ଷତି ହୋଇଛି ବର୍ତ୍ତମାନ ସେ ସମ୍ପର୍କରେ କୌଣସି ତଥ୍ୟ ଆସିପାରି ନାହିଁ। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ, ଆମେ ଆପଣଙ୍କୁ ସେଇ ଦୃଶ୍ୟ ଦେଖାଉଛୁ ଯେଭଳି ଭାବରେ ଲାଇନଚ୍ୟୁତ ହୋଇଛି ମାଲଗାଡ଼ି ଏବଂ 13ଟି ବଗି ଯେଭଳି ଭାବରେ ଲାଇନଚ୍ୟୁତ ହୋଇଥିବାର ଖବର ଆସୁଛି। ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ତପନ ସ୍ୱାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ତପନ, ପୁରା ଅପଡେଟ୍ କ'ଣ ରହିଛି କୁହନ୍ତୁ।
ସ୍ୱାଗତିକା, ଦେଖନ୍ତୁ ଯେ ଭଦ୍ରକରୁ ଏକ ହଉଛି ଗୁଡ୍ସ ଟ୍ରେନ ଯାଉଥିଲା, ଧାମରା ଯାଉଥିଲା। ଭଦ୍ରକ ନିକଟରେ 13ଟି ବଗି ଲାଇନଚ୍ୟୁତ ହେଇଛି, ଯାହାକୁ ନେଇକି ଏ ସମ୍ପର୍କରେ ଆମେ ଚରମ୍ପା ଷ୍ଟେସନ ମ୍ୟାନେଜରକୁ ପଚାରିଥିଲୁ ଏବଂ ତାଙ୍କ କହିବା କଥା ଆମ ପାଖକୁ ବର୍ତ୍ତମାନ ଖବର ଆସିଲା, ଆମେ ଜାଣିନଥିଲୁ, ଜଷ୍ଟ ବର୍ତ୍ତମାନ ଖବର ଆସିଲା ଏବଂ ଏ ଖବର ଶୁଣିଲା ପରେ ଯୋଉ ଆମେ ଇଞ୍ଜିନିୟର ମାନଙ୍କୁ ସେ ଜାଗାକୁ ପଠେଇବୁ ଏବଂ ଆମେ ଏ ସମ୍ପର୍କ ମତେ ଧାମରା ପୋର୍ଟ ସହିତ ବି ଯୋଗାଯୋଗ କରିଥିଲୁ, ସେ ବି ମଧ୍ୟ ଜାଣିନଥିଲେ। ତାଙ୍କ କହିବା କଥା ଆମେ ଖୁବ ଶୀଘ୍ର ଘଟଣାସ୍ଥଳରେ ପହଞ୍ଚିବୁ ବୋଲି। ସ୍ୱାଗତିକା।
ତପନ, ଜଣା ପଡ଼ିଲାଣି କି କେଉଁ କାରଣରୁ ଲାଇନଚ୍ୟୁତ ହୋଇଛି ବୋଲି?
ସ୍ୱାଗତିକା, ଦେଖନ୍ତୁ ଯେ ଏଇ ଯୋଉ ଲାଇନଚ୍ୟୁତ ହେଇଛି ବା 13ଟି ବଗି ବିଭିନ୍ନ ଦିଗକୁ ପଡିଛି ଏବଂ ଏଇ ଲାଇନଚ୍ୟୁତ କଣ ପାଇଁ ଲାଇନଚ୍ୟୁତ ହେଇଛି ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ଖବର ମିଳିନାହିଁ ଏବଂ ସଠିକ ଖବର ମିଳିଲେ ଆପଣଙ୍କୁ ଜଣାଇବୁ।
ଆମେ ଫାଷ୍ଟ ଭିଜୁଆଲ ଦର୍ଶକମାନଙ୍କୁ ତପନ ଦେଖାଉଛୁ ଯେଭଳି ଭାବରେ 13ଟି ବଗି ଲାଇନଚ୍ୟୁତ ହୋଇଛି। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ହିସାବ କଣ ଜଣା ପଡ଼ିଲାଣି କି କଣ କ୍ଷୟକ୍ଷତି ହୋଇଛି?
ସ୍ୱାଗତିକା, ଦେଖନ୍ତୁ ବର୍ତ୍ତମାନ ତ ଏଇ ଯୋଉ ଗୁଡ୍ସ ଟ୍ରେନ ଯୋଉ ଲାଇନଚ୍ୟୁତ ହେଇଛି, 13ଟି ବଗି ପଡିଛି ଏବଂ ସମ୍ପୂର୍ଣ୍ଣ ଭାବେ କ୍ଷୟକ୍ଷତିର ଆକଳନ ସୁଦ୍ଧା ହେଇନାହିଁ ଏବଂ ଯୋଉ ଇଞ୍ଜିନିୟର ମାନେ ଆସିବେ ବା ଧାମରା ପୋର୍ଟର କର୍ତ୍ତୃପକ୍ଷ ଆସିବେ ବା କଣ କ୍ଷୟକ୍ଷତି ହେଇଛି ଏବଂ ସେ ସମ୍ପର୍କରେ ସବିଶେଷ ସୂଚନା ଦେଲା ପରେ ଜଣାପଡିବ। ସ୍ୱାଗତିକା।
ଯୋଉ ରୁଟ୍ରେ ଦେଖିବା କି ଲାଇନଚ୍ୟୁତ ହୋଇଛି ମାଲଗାଡ଼ି, ସେଇ ରୁଟ୍ରେ ନିଶ୍ଚିତ ଭାବରେ ଅନ୍ୟାନ୍ୟ ଟ୍ରେନରେ ଯାତାୟାତ କରୁଛି କି ଏବଂ ସେ ଦିଗରେ କ'ଣ ଅପଡେଟ୍ ହୋଇଛି ଆପଣଙ୍କ ପାଖରେ? କେତେ ସମୟ ପାଇଁ ନିଶ୍ଚିତ ଭାବରେ ଯେହେତୁ ଉଦ୍ଧାର କାମ ସମ୍ପୂର୍ଣ୍ଣ ନ ହେବା ଯାଏ କୌଣସି ଦେଖିବା କି ଟ୍ରେନ୍ ଚାଲିବନି?
ସ୍ୱାଗତିକା, ଦେଖନ୍ତୁ ଏଟା ହଉଛି ଭଦ୍ରକରୁ ଧାମରା ପାଇଁ ଏ ଟ୍ରେନ ଲାଇନଟା ଧାମରା ଟ୍ରେନ ଲାଇନ ଏବଂ ଏ ଲାଇନରେ ଯାତ୍ରୀ ବାହୀ ବା ଯାତ୍ରୀ ଟ୍ରେନ ଏପଟେ ଯିବା ଆସିବା କରନ୍ତି ନାହିଁ ଏବଂ ଗୋଟେ ଗୁଡ୍ସ ଟ୍ରେନ, ଏଥିପାଇଁ କୌଣସି ଟ୍ରେନ ଆସିବାର ନାହିଁ କି ଯିବାର ନାହିଁ। ବର୍ତ୍ତମାନ ଯୋଉ ଯାଇଛି, ବର୍ତ୍ତମାନ 13ଟି ବଗି ଉଭୟ ପାର୍ଶ୍ୱରେ ପଡିଛି ଏବଂ ସେ ସମ୍ପର୍କରେ ଧାମରା କର୍ତ୍ତୃପକ୍ଷ ପହଞ୍ଚିଲା ପରେ ସବିଶେଷ ବିବରଣୀ ମିଳିବ ଏବଂ କଣ କ୍ଷୟକ୍ଷତି ହେଇଛି ଏବଂ ଇଞ୍ଜିନିୟର ମାନେ ପହଞ୍ଚିଲା ପରେ ସେ ଟ୍ରାକକୁ ସଜାଡ଼ିବେ।
ନିଶ୍ଚିତ ଭାବରେ ବରିଷ୍ଠ ଅଧିକାରୀ କିଛି ସମୟ ପରେ ପହଞ୍ଚିବେ ଆପଣ କହୁଛନ୍ତି ଏବଂ ଇଞ୍ଜିନିୟର ମାନେ ପହଞ୍ଚିବେ ଏବଂ ବର୍ତ୍ତମାନ ସୁଦ୍ଧା କ'ଣ କ୍ଷୟକ୍ଷତି ଯେହେତୁ ଜଣାପଡ଼ିନି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଲଗାତାର ତପନ ଏ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବେ ଏବଂ ଅଧିକ ଅପଡେଟ୍ ନେବୁ। ଧନ୍ୟବାଦ ତପନ ଆପଣଙ୍କ ସମସ୍ତ ସୂଚନା ପାଇଁ।